କାରଣ କଣ? ପ୍ରଭୁ କହିଲେ, ନାରଦ, ଡାକିବାର ଏ ସଂସାର କଥା ମାନିବ ତ ମାନିବନି। ତେଣୁକରି କିଭଳି ତୁମେ ଏ ସତ୍ୟଭାମାଙ୍କ ଗର୍ଭକୁ ତୁମେ ଖର୍ବ କର। ଆଜ୍ଞା, କଥା ଟିଏ ସ୍ଥିର କଲେ, କହିଲେ, ପ୍ରଭୁ, ଆଜି ତୁମକୁ କଥା ଦେଉଛି, ସତ୍ୟ କରେଇ ସତ୍ୟଭାମାଙ୍କ ଠାରୁ ତୁମକୁ ମୁଁ ଦାନ ନେବି। ହେଁ? ଏଇ କଥା ଆଜ୍ଞା ହେଲା। ତମେ କିନ୍ତୁ କିଛି ସମୟ ପାଇଁ ଦ୍ୱାରକାରେ ରହିବ। ହେଁ? କୃଷ୍ଣ ଆଜ୍ଞା ଏକ କହିଦେଇ ଗଲେ। ବସିଛନ୍ତି ଆଜ୍ଞା ନାରଦ ମହର୍ଷି। ଯେତେବେଳେ ସତ୍ୟଭାମା ବିସ୍ଥାନ ଘେନି ଆସନ୍ତି, ଦେଖିଲା ବେଳକୁ କୃଷ୍ଣ ନାହାନ୍ତି। ସତ୍ୟଭାମା କହିଲେ, ମହର୍ଷି ନାରଦ, ପ୍ରଭୁ।